ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ବି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, 10 ଲକ୍ଷ ଚାଷୀମାନଙ୍କୁ 12ତମ କିସ୍ତିରେ 4000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ 13ତମ କିସ୍ତିରେ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ତାହେଲେ ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି କିଷାନ ହୋଇଥିଲେ ଆପଣମାନଙ୍କୁ ଟଙ୍କାଟି ମିଳୁନି, ତାହେଲେ କ'ଣ କରିବେ ଜାଣି ରଖନ୍ତୁ। ତା ପୂର୍ବରୁ କହି ରଖୁଛି, ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ କରିବେ, ଆଉ ଯଦି ଆପଣଙ୍କର ପେଣ୍ଡିଂ ଦେଖେଇଛି ଆଉ ଯେଉଁମାନଙ୍କ ନାମ ଅଛି ଲିଷ୍ଟ, ତ ସେମାନେ ମଧ୍ୟ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ବର୍ତ୍ତମାନ ସମୟରେ ସବୁ କିଷାନ ଭାଇଙ୍କୁ ଏବେ ମିଳିବାକୁ ଯାଉଛି, 13ତମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ। ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ ଚାଷୀ ଅଟନ୍ତି ବା ଏଲିଜିବୁଲ୍ ରହିଛନ୍ତି, ତ ଆପଣଙ୍କ ନାମ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ, ତ ଏଇଠି ହିଁ ଜାଣି ରଖନ୍ତୁ। ପ୍ରଥମେ pmkisan.gov.in ମାରି ସର୍ଚ୍ଚ ମାରନ୍ତୁ ଆଉ ବେନିଫିଟ୍ ଲିଷ୍ଟ ହିଁ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ବେନିଫିଟ୍ ଲିଷ୍ଟରେ ନାମ ଅଛି ଆଉ ଷ୍ଟେଟ୍ ପେଣ୍ଡିଂ ଦେଖାଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ଡକୁମେଣ୍ଟଟି କ'ଣ ସବୁ ଭୁଲ ରହିଛି। ପ୍ରଥମେ ଆଧାର କାର୍ଡ଼ ଦେଇ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏସବୁକୁ ଚେକ୍ କରନ୍ତୁ। ତା ସହିତ ଆପଣମାନେ ପିଏମ୍ କିଷାନ ବେନିଫିଟ୍ ଲିଷ୍ଟଟି ଆଉ ଥରେ ମାରନ୍ତୁ। ଦେଖିବେ, ଆପଣଙ୍କର ଯଦି FOB ଲେଖିଥିବ, ତାହେଲେ ଜାଣିବେ ଯେ 13ତମ କିସ୍ତିରେ 2000 ଟଙ୍କା ସିଧାସଳଖ ପାଇପାରିବେ, ଯାହାକୁ ନେଇ ଏବେ 10 ଲକ୍ଷ କିଷାନ ଚାଷୀଙ୍କ ପାଇଁ ଏବେ 12ତମ କିସ୍ତିରେ ଅଲରେଡ଼ି 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇସାରିଛି।